ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ ଶହ ଶହ ସମର୍ଥକ ଏବଂ ନେତାଙ୍କ ସହ ମିଶି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବହୁ କସରତ ପରେ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀଙ୍କ ଘର ତିହିଡି ବ୍ଲକର କାଁପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ବିଗତ ଉପନିର୍ବାଚନଗୁଡ଼ିକରେ ବାଜିମାତ କରିଆସୁଛି ବିଜେଡି। ଆଉ ତା ସହିତ ଧାମନଗରରେ ବିଜେଡି ଖେଳିଛି ମହିଳା କାର୍ଡ। ଅବନ୍ତୀ ମଧ୍ୟ ଏସ୍ଏସ୍ଜି ସହ ଜଡ଼ିତ। ଭଦ୍ରକ, ବାଲେଶ୍ୱର, ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ଅଛନ୍ତି ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ତିହିଡି, ଧାମନଗର ବ୍ଲକ, ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ, ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିଜେପି ସିଟ୍କୁ ଅକ୍ତିଆର କରିବାକୁ ବଳ ଲଗାଇଛି ବିଜେଡି। ଅନ୍ୟପଟେ ରାଜେନ୍ଦ୍ର ସ୍ୱାଧୀନ ଭାବରେ ନାମାଙ୍କନ ଭରିଥିବାରୁ ଏହା ଅବନ୍ତୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଆଜି ଦଳ ବଳ ଧରି ସେ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ନିର୍ବାଚନକୁ ନେଇ କେତେ କନଫିଡେନ୍ସ ଅଛନ୍ତି। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି ନ୍ୟୁଜ୍ 18କୁ। ଆମେ ଦେଖିଲୁ ଆପଣ ଯେତେବେଳେ ରାଲି ଆସିଥିଲା, ଗୋଟେ ବଡ଼ ରାଲି ଥିଲା, କାରଣ ସମସ୍ତେ ନେତା ଥିଲେ, ତୁଙ୍ଗ ନେତାମାନେ ଥିଲେ, ଆପଣଙ୍କ ନେତା, ସ୍ଥାନୀୟ ନେତା ଥିଲେ। ନିର୍ବାଚନ ଫଳାଫଳକୁ ନେଇ ଆପଣ କେତେ କନଫିଡେନ୍ସ, କାରଣ ଏଠି ଗୋଟେ ମାହୋଲ ବର୍ତ୍ତମାନ ଅଲଗା ରହିଛି?
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୂଳ ଲକ୍ଷ୍ୟ ଯେଉଁ ଆମ ବିଜୁ ପରିବାରର ସଫଳ ହେବ, ଶଙ୍ଖ ଚିହ୍ନର ସମସ୍ତେ ଧାମନଗରବାସୀ ବିପୁଳ ସଂଖ୍ୟାରେ ମୋହର ମାରି ମୋତେ ଜିତାଇବା ପାଇଁ ମୋର ଆଶା ଓ ବିଶ୍ୱାସ ଅଛି।
ମ୍ୟାଡାମ, କଣ ପ୍ରସଙ୍ଗ ରଖିବେ ବର୍ତ୍ତମାନ? ଆପଣ ଲୋକମାନଙ୍କ ପାଖକୁ ଯିବେ, କଣ କହିବେ ଲୋକମାନଙ୍କୁ, କଣ ବୁଝାଇବେ?
ନବୀନ ପଟ୍ଟନାୟକଙ୍କର ବିକାଶ, ମହିଳାମାନଙ୍କର ବିକାଶ, ଧାମନଗରବାସୀଙ୍କର ବିକାଶ।
ମ୍ୟାଡାମ, ତୃଣମୂଳ ନେତ୍ରୀ, ଆପଣଙ୍କ ପାଖରେ ଦେଖିବା ମାନେ ସାଧାରଣତଃ ଗୋଟେ ସାଧାରଣ ସ୍ଥାନରୁ ଆପଣଙ୍କୁ ଆଣି ଗୋଟେ ଏମଏଲଏ ପ୍ରାର୍ଥୀ କରାଯାଇଛି। ଆପଣ ଭାବୁଛନ୍ତି ଗୋଟେ ସବୁ ମହିଳାଙ୍କ ଭୋଟ ଆପଣଙ୍କ ସପକ୍ଷରେ ଯିବ, ଭଦ୍ରକ ଭୋଟ ଆପଣଙ୍କ, ଧାମନଗର ଭୋଟ ଆପଣଙ୍କ ସପକ୍ଷରେ ଯିବ?
ନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ମହିଳାମାନଙ୍କୁ ଅଗ୍ରାଧିକାର ଦିଅନ୍ତି, ସେ ହିଁ ସଫଳ ହେବ, ମୋର ଏ ଆଶା ବିଶ୍ୱାସ।
ଆଶା ଥିଲା ମ୍ୟାଡାମ ଏ ଜାଗାକୁ ଆସିବେ, ଗୋଟେ ଏତେ ବଡ ଲଢେଇକୁ ଆସିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ମୁଁ ତାଙ୍କୁ ମୋର ଗଭୀର କୃତଜ୍ଞତା।
ସେ ବର୍ତ୍ତମାନ ନିର୍ବାଚନକୁ ନେଇ କନଫିଡେନ୍ସ ଅଛନ୍ତି ଏବଂ କଳା ଫଳରେ ବାଜିମାତ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭାରତବର୍ଷ ଯେଉଁ ମାଟି ପାଇଁ ସ୍ୱାଧୀନତା ଲାଭ କରିଥିଲା, ସେହି ମାଟିରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ ପ୍ରଥମ ସାଂସଦ ଭାବେ ପଠାଇଛନ୍ତି ଏବଂ ସେହି ଲୁଣିଆ ମାଟି, ଯେଉଁ ଶହୀଦ ମାଟି, ଆଜି ଉଦାହରଣ ସୃଷ୍ଟି କରିଛନ୍ତି। ଜଣେ ମାଆକୁ, ଜଣେ ମହିଳାକୁ, ଅବନ୍ତୀ ଦାସକୁ ଆଜି ପ୍ରାର୍ଥୀ କରିଛନ୍ତି। ସେ ଉପନିର୍ବାଚନରେ ଧାମନଗର ମାଟିରୁ, ଭଦ୍ରକ ମାଟିରୁ ଆଜି ବିଧାନସଭାକୁ ଯିବେ, ନିଶ୍ଚୟ ବିଜୟ ଲାଭ କରିବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଯେଉଁ ମହିଳା ସଶକ୍ତିକରଣ ଆଜି ଆମ ସାରା ରାଜ୍ୟର ବିପ୍ଳବ ସୃଷ୍ଟି କରିଛି, ତେଣୁ ସେହିପରି ଜଣେ ମହିଳାଙ୍କୁ, ଅବନ୍ତୀ ଦାସଙ୍କୁ ଆଜି ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ମୋତେ ମଧ୍ୟ ସାଂସଦ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଥିଲେ। ତେଣୁ ଆମର ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ଭୋଟ ଯିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଗରେ ସବୁ ବିରୋଧୀଙ୍କର ଯେଉଁ ଷଡ଼ଯନ୍ତ୍ର ଫେଲ୍ ମାରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଧାମନଗରରେ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଏବଂ ଶଙ୍ଖଚିହ୍ନ ବିପୁଳ ମାତ୍ରାରେ ସମର୍ଥନ ଲାଭ କରିବ ଏବଂ ବହୁ ମାତ୍ରାରେ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ଜୋରଦାର ହେଲାଣି ଧାମନଗର ତାତି। ପ୍ରାର୍ଥୀ ଚୂଡ଼ାନ୍ତ ସହିତ ସବୁ ଦଳ ଧାମନଗର ଗଡ଼ ହାତେଇବା ଲାଗି ସମର ସଜ୍ଜାରେ ମାତିଛନ୍ତି। ପୁଣି ଥରେ ଧାମନଗର ଦଖଲ ପାଇଁ ବିଜେପି ବି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି। ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ହେଲେ ଅସନ୍ତୁଷ୍ଟ ଥିବା ରାଜେନ୍ଦ୍ର ଦାସ ନାମାଙ୍କନ ଭରିବା ପରେ ବିଜେଡିରେ ଦେଖାଦେଇଛି ବିଦ୍ରୋହ। ସେପଟେ କଂଗ୍ରେସ ମଧ୍ୟ ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ପ୍ରସ୍ତୁତ କରିଛି ରଣନୀତି। ଆଜି ନାମାଙ୍କନ ସରୁଥିବା ବେଳେ ମଇଦାନରେ ଚାରି ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର। ବିଜେଡିର ଅବନ୍ତୀ ଦାସ, ବିଜେପିର ସୁରଜ ସୂର୍ଯ୍ୟବଂଶୀ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ।